ପାରିବେନି। ସେ ମରଣ ମୁହଁରୁ ବଞ୍ଚିକି ଆସିଛି। ତମ ସ୍ତ୍ରୀ ତାକୁ ମାରିଦବା ଗଲେ।
ନାଇଁ ନାଇଁ ସାର୍, ମୁଁ ଏଠି ଛୋଟବେଳୁ ମୁଁ ପାଳିଛି ଆଜ୍ଞା।
ହତ୍ୟା ଉଦ୍ୟମ କରିଛି, ହଁ ନା ନାଇଁ? ତମ ମା ତାକୁ ହତ୍ୟା ଉଦ୍ୟମ କରୁଛନ୍ତି କି ନାହିଁ? ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି କି ନାହିଁ? ଯାହା ତମ ଭଉଣୀ କହୁଛି, ତମମାନଙ୍କୁ ବିଭିନ୍ନ ପ୍ରକାର ହାରାସମେଣ୍ଟ, ଟର୍ଚର, ମାରିଦେବେ ବୋଲି ଧମକ ବି ଦେଇଛନ୍ତି। ହଁ, ଆଉ ସେଇ କଥା ପଚାରୁଛି। ସେଇ ତମ ଝିଅ, ଆକୁ ତ ମୁଁ ଚିହ୍ନିନି କି ଜାଣିନି। ତମରି ଝିଅ ଇଏ, ତମରି ଘରୁ ତମେ ନେଇକି ଆସିଛ। ତମ ଝିଅ କେମିତି କହୁଛି ତାକୁ ତମେ ମାରିଦେବ ବୋଲି ଗଲି ସିଏ?
ନାଇଁ ନାଇଁ ମା।
ତମେ କଣ, ତମେ ମଦ ପିଇକି ତମେ ହୋସରେ ରହୁନାହାନ୍ତି ସେଠି ପଢୁଛ?
ହେ ଭଗବାନ, ସାର୍, ଆପଣ ଯାହାକୁ ପଚାରନ୍ତୁ।
ଶୁଣ।
ଯଦି ସୁରକ୍ଷିତ ରଖିଥାନ୍ତ ଝିଅ, କାହିଁକି ଏମିତି ବାରମ୍ବାର ଭାଗିଥାନ୍ତେ?
କାଲି ସେ ମରିବାକୁ ଯାଉଥିଲା, ତାକୁ ବଞ୍ଚେଇକି ଆଣିଛି। ଜାଣିଛ, ମରି ଯାଇଥିଲା ଏଇନା, ଆଜି ଏଇଠି ବଞ୍ଚିକି ଅଛି ବୋଲି ତମ ଝିଅକୁ ତମେ ଯଦି ରେପ୍ କରିକି କିଏ ତାକୁ ପକେଇଥାନ୍ତା କେବିନ ତଳେ, କାହାକୁ ଆସି ମାଗିଥାନ୍ତା ମୋ ଝିଅକୁ ଫେରାଅ ବୋଲି? ଆଜି ପୋଲିସ ଧରିକି ଚାଲି ଆସିଲ ଝିଅକୁ ନବ ବୋଲି। କାଲି ଯଦି ରେପ୍ ହେଇକି ପଡିଥାନ୍ତା, ପୋଲିସ ଧରି କାହା ପାଖକୁ ଯାଇଥାନ୍ତା ତମେ?
2 ଦିନ ହେଲାଣି, କାହିଁ ଥାନାକୁ ଯାଇ ତ ଏଫଆଇଆର ଦେଲନି? ଝିଅ ମିସିଂ କେସ୍ ଗୋଟେ ଦେଲନି ତ? ଆମେ ଆମେ ଏଇଠୁ ଜଣେଇଲା ପରେ ଯାଇକି ତମେ ଯାଉଛ କେସ୍ ଦେବାକୁ ମିସିଂ କେସ୍।
କାହିଁକି ଥାନାରେ
ନାଇଁ ନାଇଁ ମା,
ଆଉ ତାହେଲେ 2 ଦିନ କଣ କରୁଥିଲ? ବାପା ପରା ତମେ, ଝିଅର ସୁରକ୍ଷା
ଆଜି ଯଦି ତମ ଝିଅ କାଲି କହିଲା ମୁଁ କୁଆଡେ ଯିବି, ମୁଁ ପଚାରିଲି ମାରେ, ତୁ ବସରେ ଯାଉଛୁ, ଏତେ ରାତିରେ ଯାଉଛୁ, କୁଆଡେ ଯିବୁ, କଣ କରିବୁ? ନା, ମୁଁ କୁଆଡେ ଯିବି ଜାଣିନି, କୁଆଡେ ନ ପାଇଲେ ମୁଁ ଟ୍ରେନ ଲାଇନ କି ପଳେଇ ଯିବି। ଯଦି ସେ ମରିଥାନ୍ତା, କୋଉଠୁ ପାଇଥାନ୍ତା ଝିଅକୁ ତମେ?
ତମେ 2 ଦିନ ହେଲାଣି କଣ କରୁଥିଲ? ଝିଅ ମିସିଂ
ବଞ୍ଚେଇକି ଆଣିବି ମୁଁ, ମାନେ ଏଇନା ଛୁଆ ଉପରେ ମୋର ଅଧିକାର। ଆଉ କିଛି କହିପାରିବ? ଯା, କୋଉ ଥାନାକୁ ଯିବ, କୋଉ ଆଇନ କାନୁନକୁ ଯିବ, କୋଉ କୋର୍ଟକୁ ଯିବ, ଯା।
ଝିଅ ନିଜେ ଆମ ପାଖରେ ବାରମ୍ବାର କହୁଛି, ମତେ ଛାଡନି, ଆମକୁ ମାରିଦେବେ।
ତମର ବାପା ମା ତମେ ଧରିକି ଆଉ କାହାକୁ ନେଇକି ପଳେଇ ଆସିବ, ଛାଡ ପତ୍ର ଦବନି, ଆଉ ଗୋଟେ
ସେମାନେ ଚକ୍ରାନ୍ତ କରିକି ନେବେ, ମାରିଦେବେ ବୋଲିକି। ଆଉ ଗୋଟେ ତାର ଆଉ ଗୋଟେ ବଡ ଝିଅଟା ଆପଣଙ୍କର ଭଦ୍ରକରେ ବାହା ହେଇଛି ପୁରା। ତା ରେକର୍ଡିଂ ମୋ ପାଖରେ ବି ଅଛି, କଲ୍ ରେକର୍ଡିଂ। ସିଏ କଲ୍ କରି କହିଲେ, ବାପାଙ୍କ ପାଖକୁ ଗଲେ ସେମାନେ ମାରିଦେବେ ଆଜ୍ଞା, ଆପଣ ବାହାରେ ଭଲରେ ଅଛି, ଭଲରେ ଥାଉ, ସେମାନେ ଆସିବେ, ନେଇଯିବେ, ମାରିଦେବେ।
ପିଲା ଛୁଆକୁ ଯଦି ସମ୍ଭାଳି ପାରିବାର ଔକାତ ନାହିଁ, ଯଦି ତମର କାହା ସାଙ୍ଗେ ଯିବାର ଅଛି, କାହାକୁ ଆଣିବାର ଅଛି, ମା ଯଦି କାହା ସାଙ୍ଗେ ଯିବାର ଅଛି, ଛୁଆକୁ ବିଷ ଦେଇ ଦେଇ ଯାଉନ, କେତେଟା ବାହା ହବ? ତମ ଛୁଆ ଗୁଡାକ କଣ ଭୁଲ? ସେମାନେ କାହିଁ ତମ ବାପା ମା କଳିରେ ହନ୍ତସନ୍ତ ହେବେ?
ଆମେ କଣ କରିବୁ? ଆମେ
ମୁଁ କାହା ଉପରେ ଦୋଷ ଲଗୁନି। ମୁଁ କହିଲି ମୋ ଛୁଆକୁ ଛାଡ଼ିବିନି, ମୁଁ ଛୁଆକୁ କାହା ପାଖରେ ଛାଡ଼ିବିନି। ସଇଲା କଥା। ଛୁଆ ମରୁଥିଲା, ମୁଁ ବଞ୍ଚେଇକି ଆଣିଛି, ମୁଁ ଛାଡ଼ି ପାରିବିନି।
ନବ ଚାହୁଁଛି।
ଓହୋ, ଇଏ ତାଙ୍କ ବାପା। ଏବେ କାଲି ଯୋଉ ଝିଅ ପରଦିନ ଆମେ ଉଦ୍ଧାର କରିଥିଲୁ, ସେ ଝିଅର ବାପା ଇଏ।
ଆଚ୍ଛା, କ'ଣ ଆଜ୍ଞା, ଆପଣଙ୍କୁ ୱାଇଫ୍ ଆସିନାହାନ୍ତି?
ନାଇଁ ସାର୍।
ଫୋନ୍ କରିଥିଲେ ନା, ମୁଁ କହିଲି ତାଙ୍କ ୱାଇଫ୍କୁ ନେଇକି ତାର ଡକୁମେଣ୍ଟ, ଲିଗାଲ ଡକୁମେଣ୍ଟ ନେଇକି ଯାହା ନେଇକି ସବୁ ଆସିବେ ବୋଲି। ତା ଲିଗାଲ ଡକୁମେଣ୍ଟ ସବୁ ଆସିଛନ୍ତି? ଆପଣଙ୍କ ଡିଭୋର୍ସ ସାର୍ଟିଫିକେଟ୍, ମ୍ୟାରେଜ୍ ସାର୍ଟିଫିକେଟ୍ ସବୁ ଆଣିଛନ୍ତି? ଆପଣଙ୍କ ଝିଅ ଅଛି ବୋଲି କ'ଣ ପ୍ରମାଣ ଅଛି?
ଆଜ୍ଞା ନମସ୍କାର।
ସବୁ ଆଣିଛି, ଆଧାର କାର୍ଡ଼ ସବୁ।
ହଁ, ଆଣିଛନ୍ତି ଯେ ସେ ଝିଅ ଆପଣଙ୍କ ଘରୁ ସେ ଯେତିକି ଷ୍ଟେଟମେଣ୍ଟ ଦେଇଛି, ଯାହା ବି ମୁଁ ଇନକ୍ୱାରି ଆପଣଙ୍କ ସାହି ପଡ଼ିଶା ଗାଁ
ଉପରେ ବସିପାରିବେ, ବସିକି କଥା ଆଜ୍ଞା ଆସନ୍ତୁ। ବସିଥିଲେ ଭଲ ହେଇଥାନ୍ତା, ବସିକି କଥା ହେଇଥାନ୍ତା ସାର୍।
ପଳେଇବା, ଆମକୁ ଟାଇମ୍ ଦବା।
ଆଜ୍ଞା।
ଆଉ ଯାହା ବି ମୁଁ ଆପଣଙ୍କ ସାହି ପଡ଼ିଶାରୁ, ଆପଣଙ୍କ ସେପଟରୁ ମୁଁ ସବୁ ଲୋକ ଲଗେଇକି ମୁଁ ସବୁ ଇନଫର୍ମେସନ୍ ବାହାର କଲିଣି। ଆପଣଙ୍କର ଦ୍ୱିତୀୟ ସ୍ତ୍ରୀ ଯିଏ, ସେ ଆକୁ ବହୁତ ଟର୍ଚର, ପିଟା ମରା ସବୁ ପ୍ରକାର ଇଏ କରୁଛନ୍ତି। ତ ଆପଣ ଏବେ କ'ଣ ଚାହୁଁଛନ୍ତି? ଝିଅକୁ ପାଖରେ ରଖିବାକୁ ଚାହୁଁଛନ୍ତି ନା ଆଶ୍ରମରେ ଛାଡ଼ିବାକୁ ଚାହୁଁଛନ୍ତି? ସିଏ ଯଦି ଏଇନା ମାରିଦେବେ ତାକୁ ଜୀବନରୁ, ମୁଁ କୋଉ ଭରସାରେ ଛାଡ଼ିବି?
କରୁଛନ୍ତି ପରା ରେଗୁଲାର।
ଆଜ୍ଞା।
ଆଉ ଗୋଟେ ଝିଅ ବି ସେଠି ରହୁଛି।
ଆଜ୍ଞା। ଇସ୍ୟୁଜ୍ ଯେହେତୁ ମୁଁ ରେସ୍କ୍ୟୁ କରିବାର ଭିଡ଼ିଓ କରିଛି, ସବୁ ଜିନିଷ କରିକି ଛାଡ଼ିଛି, ବଡ଼ ବଡ଼ ସଂଗଠନ ମାନେ ବି ଆସିଲେଣି, ଏକତ୍ରିତ ହେଲେଣି। ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଅଛି, ଯେହେତୁ ଷ୍ଟେପ୍ ମଦର ଅଛି, ଆପଣ ରେସ୍କ୍ୟୁରେ ଆଣିଛନ୍ତି, କୌଣସି ହାଲତରେ ଏଇନା ତାଙ୍କ ପାଖକୁ ସିଓରିଟି ନ ହେଇକି ଛାଡ଼ନ୍ତୁନି। ଦ୍ୱିତୀୟ ଭୁଲ ହେଉଛି, ଇଏ ଡିଭୋର୍ସ ଦେଇନାହାନ୍ତି, ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ପ୍ରଥମେ ତ ଇଏ ଥାନାକୁ ଭିଡ଼ା ହେଇଥିଲେ କେସ୍ରେ। ଇଏ ଯେହେତୁ ଡିଭୋର୍ସ ଫାଇଲ୍ କରିନାହାନ୍ତି, ପୁଣି ଆଣିକି ଦ୍ୱିତୀୟ ବାହା ହେଇଛନ୍ତି। ତା ମା ବି ଡିଭୋର୍ସ ଦେଇନାହିଁ, ସିଏ ବି ଯାଇକି ଚେନ୍ନାଇରେ ଆଉ କାହା ସାଙ୍ଗରେ ପଳେଇଛି। ଇଏ ସମସ୍ତେ ଆଗ ବନ୍ଧା ହେବା କଥା। ଇଏ ଯାଇକି ଯେହେତୁ ସେଥିରେ ବିଚାରୀ ଛୁଆଟା ସଫର ରହୁଛି।
ବନ୍ଧା ହେଇଗଲା ମାନେ
ଏତିକି ବେଳୁ ମୁଁ ପାଳିଛି ମା ତାକୁ।
ଆପଣ ପାଳିଛନ୍ତି ଠିକ।
20 ବର୍ଷ ହେଲାଣି ଗଲାଣି।
ଆପଣ ପାଳିଛନ୍ତି ଠିକ, କିନ୍ତୁ ଆପଣଙ୍କ ସ୍ତ୍ରୀ ନାଁରେ ଏବେ ଯେ ଦ୍ୱିତୀୟ ପତ୍ନୀ, ଯୋଉ ଭଳିଆ ମୁଁ ସାହି ପଡ଼ିଶାରୁ ଶୁଣିଲି, ଯୋଉ ଭଳିଆ କଥା ଏଇ ଝିଅ ଠାରୁ ଶୁଣିଲି, ଖାଲି ବାଡ଼ଉଛନ୍ତି, ମାରୁଛନ୍ତି, ସେ ଧମକ ବି, ୟାକୁ ଜୀବନ ମାରିଦେବାକୁ ବହୁତ ଥର ଧମକ ଦେଇଛନ୍ତି, ତତେ ମାରିଦେବି, ସେଇ ଡରରେ ପଳେଇ ଆସିଛି।
ସମସ୍ତେ କହୁଛନ୍ତି ବାଡ଼ଉଛନ୍ତି, ମାରୁଛନ୍ତି ତାକୁ, ଖାଇବା ପିଇବା ଦଉନାହାନ୍ତି।
ତ ଏଇନା ଆପଣ ନେଇକି ମୁଁ ରେସ୍କ୍ୟୁ କରିକି ଆଣିଛି।
ଝିଅ ବି ନିଜେ ବି କହୁଛି।
ନାଇଁ ଆଜ୍ଞା, ସାର୍, ମତେ ଆପଣ କ୍ଷମା କରନ୍ତୁ।
ଝିଅ ନିଜେ ବି କହୁଛି ମତେ ଛାଡ଼ନି, ମାରିଦେବେ, ସେଠି ମୁଁ ଯିବିନି କହୁଛନ୍ତି।
ମୁଁ ରେସ୍କ୍ୟୁ କରିକି ଯେହେତୁ ଆଣିଛି, ଯେପର୍ଯ୍ୟନ୍ତ ମୁଁ ସିଓରିଟି ନ ପାଇଛି ଝିଅର ଜୀବନ ସେଫ୍ଟି ବୋଲିକି, ମୁଁ କୌଣସି ହାଲତରେ ମୁଁ ଛାଡ଼ି ପାରିବିନି। ତାର ଜୀବନ ପ୍ରତି ଆଜ୍ଞା ବିପଦ। ତାହେଲେ ମୁଁ କାହିଁ ସେ ମରିଥିଲେ ସେଦିନ ରାତିରୁ ଯାଇଥାନ୍ତା ସିଆଡ଼େ, ଯୋଉଠି ମରିବା କଥା ମରିଥାନ୍ତା। ମୋର କ'ଣ ଦରକାର? ମୁଁ କାମ ଧନ୍ଦା ଛାଡ଼ିକି ମୁଁ ମିଟିଂରେ ଯାଉଥିଲି, ତାକୁ ଏତେ ରାତିରେ ରାତି ଧରି ବସିକି ତାକୁ ରେସ୍କ୍ୟୁ କରୁଥିଲି। ଏଇଠି ସେ ପାଠ ପଢ଼େ। ଯଦି ତା ମା ତାକୁ ସାବତ ମା ରଖିବାକୁ ଚାହୁଁନି, ଯଦି ତାଙ୍କ ପୁଅ ସେଇ କଥା ସେ କହୁଥିଲା।
ତାଙ୍କ ମା କାହାନ୍ତି?
ଆମେ ଦି ଭଉଣୀ ଅଛୁ, ତା ଭଉଣୀ ବାହା ହେଇକି ପଳେଇଛନ୍ତି। ଆମେ ଦି ଜଣ ବି ଥରେ ଘରୁ ପଳେଇଥିଲୁ। ସେମିତି ଆମକୁ ଟର୍ଚର କରୁଛନ୍ତି। ବାପା ଆଗରେ ମିଛ ସତ ଟୋକା ଫୋକା ଲଗେଇକି ଆମ ନାଁରେ ଏମିତି କହୁଛନ୍ତି। ଆଉ ବାପା ଏମିତି ମଦ ଫଦ ପିଇକି ସେ ତାଙ୍କ ବାଟରେ ରହୁଛନ୍ତି। ଆଉ
ଶୁଣନ୍ତୁ ମ୍ୟାଡ଼ାମ, ସବୁ ଜିନିଷ ଜାଣିଛୁ କଣ।
ସବୁ ଜାଣିକି ବି ସାର୍, ଗୋଟେ ଶେଷ ଲାଇନ୍ ମୁଁ ଗୋଟିଏ ପଦ କଥା କହିବି।
ଶୁଣନ୍ତୁ, ମୁଁ ଗୋଟିଏ ଜିନିଷ କେମିତି କହିଦେଲି, ହଠାତ୍ ମ୍ୟାଡ଼ାମ ଯାଇଥିଲେ, ସେ ବଡ଼ ମା କହିଲେ ଆଡ୍ରେସ୍ କେମିତି ବାହାରିଲା?
ହଁ ବା, ସବୁ ଇନଫର୍ମେସନ ବାହାର। ମୁଁ ବି ସାର୍ ତାଙ୍କ ସାହି ପଡ଼ିଶା ଲଗେଇକି ସବୁ ଇନଫର୍ମେସନ ବାହାର କଲିଣି ସେ ଏରିଆରୁ। ଗୋଟେ କଥା କହୁଛି ଲାଷ୍ଟଲି ସାର୍, ପିଲାଟାକୁ ମୁଁ ରେସ୍କ୍ୟୁ କରିକି ଆଣିଛି, ମୁଁ ତାକୁ ମରଣ ମୁହଁକୁ ଠେଲି ଦେଇ ପାରିବିନି। ଆପଣମାନେ ଯାଆନ୍ତୁ, ମୁଁ ପିଲାକୁ ଛାଡ଼ି ପାରିବିନି। ଆପଣମାନେ ଯାହା ଲିଗାଲ ଆକ୍ସନ୍ ନେବା କଥା ନିଅନ୍ତୁ। ମୁଁ ବି ଚାଇଲ୍ଡ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ଯାହା ହେବା କଥା ମୁଁ ବି ଲିଗାଲ ଆକ୍ସନ୍ ନେଇକି ପିଲାକୁ ରଖିବି। ମୁଁ ତାକୁ ମରିବାକୁ ଛାଡ଼ି ପାରିବିନି।
ସେ ମରଣ ମୁହଁରୁ ବଞ୍ଚିକି ଆସିଛି। ତମ ସ୍ତ୍ରୀ ତାକୁ ମାରିଦବା ଗଲେ।
ନାଇଁ ନାଇଁ ସାର୍, ମୁଁ ଏଠି ଛୋଟବେଳୁ ମୁଁ ପାଳିଛି ଆଜ୍ଞା।
ହତ୍ୟା ଉଦ୍ୟମ କରିଛି, ହଁ କି ନାହିଁ? ତମ ମା ତାକୁ ହତ୍ୟା ଉଦ୍ୟମ କରୁଛନ୍ତି କି ନାହିଁ? ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି କି ନାହିଁ? ଯାହା ତମ ଭଉଣୀ କହୁଛି, ତମମାନଙ୍କୁ ବିଭିନ୍ନ ପ୍ରକାର ହାରାସମେଣ୍ଟ, ଟର୍ଚର, ମାରିଦେବେ ବୋଲି ଧମକ ବି ଦେଇଛନ୍ତି। ହଁ, ଆଉ ସେଇ କଥା ପଚାରୁଛି। ସେଇ ତମ ଝିଅ, ଆକୁ ତ ମୁଁ ଚିହ୍ନିନି କି ଜାଣିନି। ତମରି ଝିଅ ଇଏ, ତମରି ଘରୁ ତମେ ନେଇକି ଆସ। ତମ ଝିଅ କେମିତି କହୁଛି ତାକୁ ତମେ ମାରିଦେବ ବୋଲି ଗଲେ ସିଏ?
ଏ ନାଇଁ ନାଇଁ ମା।
ତମେ କଣ, ତମେ ମଦ ପିଇକି ତମେ ହୋସରେ ରହୁନ, ଏଠି ସେଠି ପଡୁଛ।
ହେ ଭଗବାନ, ସାର୍, ଆପଣ ଯାହାକୁ ପଚାରନ୍ତୁ।
ଶୁଣ।
ଯଦି ସୁରକ୍ଷିତ ରଖିଥାନ୍ତେ ଝିଅ, କାହିଁକି ଏମିତି ବାରମ୍ବାର ଭାଗିଥାନ୍ତେ?
କାଲି ସେ ମରିବାକୁ ଯାଉଥିଲା, ତାକୁ ବଞ୍ଚେଇକି ଆଣିଛି, ଜାଣିଛ? ମରି ଯାଇଥିଲା, ଆଜି ଏଇଠି ବଞ୍ଚିକି ଅଛି ବୋଲି ତମ ଝିଅକୁ ଯଦି ରେପ୍ କରିକି କିଏ ତାକୁ ପକେଇଥାନ୍ତା କେବିନ ତଳେ, କାହାକୁ ଆସି ମାଗିଥାନ୍ତା ମୋ ଝିଅକୁ ଫେରାଅ ବୋଲି? ଆଜି ପୋଲିସ ଧରିକି ଚାଲି ଆସିଲ ଝିଅକୁ ନବ ବୋଲି। କାଲି ଯଦି ରେପ୍ ହେଇକି ପଡିଥାନ୍ତା, ପୋଲିସ ଧରି କାହା ପାଖକୁ ଯାଇଥାନ୍ତା ତମେ?
2 ଦିନ ହେଲାଣି, କାହିଁ ଥାନାକୁ ଯାଇଛ, ଏଫଆଇଆର ଦେଲନି, ଝିଅ ମିସିଂ କେସ୍ ଗୋଟେ ଦେଲନି ତ?
କାହିଁକି?
ଆମେ ଏଇଠୁ ଜଣେଇଲା ପରେ ଯାଇକି ତମେ ଯାଉଛ କେସ୍ ଦେବାକୁ ମିସିଂ କେସ୍।
ନାଇଁ ନାଇଁ ମା,
ଆଉ ତାହେଲେ 2 ଦିନ କଣ କରୁଥିଲ? ବାପା ପରା ତମେ, ଝିଅର ସୁରକ୍ଷା
ଆଜି ଯଦି ତମ ଝିଅ କାଲି କହିଲା ମୁଁ କୁଆଡେ ଯିବି, ମୁଁ ପଚାରିଲି ମାରେ, ତୁ ବସରେ ଯାଉଛୁ, ଏତେ ରାତିରେ ଯାଉଛୁ, କୁଆଡେ ଯିବୁ, କଣ କରିବୁ? ନା ମୁଁ କୁଆଡେ ଯିବି ଜାଣିନି, କୁଆଡେ ନ ପାଇଲେ ମୁଁ ଟ୍ରେନ ଲାଇନ ପଳେଇ ଯିବି। ଯଦି ସେ ମରିଥାନ୍ତା, କୋଉଠୁ ପାଇଥାନ୍ତା ଝିଅକୁ ତମେ?
ତମେ 2 ଦିନ ହେଲାଣି କଣ କରୁଥିଲ? ଝିଅ ମିସିଂ
ବଞ୍ଚେଇକି ଆଣିବି ମୁଁ, ମାନେ ଏଇନା ଛୁଆ ଉପରେ ମୋର ଅଧିକାର। ଆଉ କିଛି କହିପାରିବ? ଯା, କୋଉ ଥାନାକୁ ଯିବ, କୋଉ ଆଇନ କାନୁନକୁ ଯିବ, କୋଉ କୋର୍ଟକୁ ଯିବ, ଯା।
ଝିଅ ନିଜେ ଆମ ପାଖରେ ବାରମ୍ବାର କହୁଛି ମତେ ଛାଡନି, ଆମକୁ ମାରିଦେବେ।
ତମର ବାପା ମା ତମେ ଧରିକି ଆଉ କାହାକୁ ନେଇକି ପଳେଇ ଆସିବ, ଛାଡ ଦବନି, ଆଉ ଗୋଟେ
ସେମାନେ ଚକ୍ରାନ୍ତ କରିକି ନେବେ, ମାରିଦେବେ ବୋଲି। ଆଉ ଗୋଟେ ତାର ଆଉ ଗୋଟେ ବଡ ଝିଅଟା ଆପଣଙ୍କର ଭଦ୍ରକରେ ବାହା ହେଇଛି ପୁରା, ତା ରେକର୍ଡିଂ ମୋ ପାଖରେ ବି ଅଛି, କଲ୍ ରେକର୍ଡିଂ। ସିଏ କଲ୍ କରି କହିଲେ ବାପାଙ୍କ ପାଖକୁ ଗଲେ ସେମାନେ ମାରିଦେବେ ଆଜ୍ଞା, ଆପଣ ବାହାରେ ଭଲରେ ଅଛି, ଭଲରେ ଥାଉ, ସେମାନେ ଆସିବେ ନେଇଯିବେ, ମାରିଦେବେ।
ପିଲା ଛୁଆକୁ ଯଦି ସମ୍ଭାଳି ପାରିବାର ଔକାତ ନାହିଁ, ଯଦି ତମର କାହା ସାଙ୍ଗେ ଯିବାର ଅଛି, କାହାକୁ ଆଣିବାର ଅଛି, ମା ଯଦି କାହା ସାଙ୍ଗେ ଯିବାର ଅଛି, ଛୁଆକୁ ବିଷ ଦେଇ ଦେଇ ଯାଉନ, କେତେଟା ବାହା ହବ? ତମ ଛୁଆ ଗୁଡାକ କଣ ଭୁଲ? ସେମାନେ କାହିଁ ତମ ବାପା ମା କଳିରେ ହେବେ? ମୁଁ କାହା ଉପରେ ଦୋଷ ଲଗୁନି। ମୁଁ କହିଲି ମୋ ଛୁଆକୁ ଛାଡ଼ିବିନି, ମୁଁ ଛୁଆକୁ କାହା ପାଖରେ ଛାଡ଼ିବିନି। ସଇଲା କଥା। ଛୁଆ ମରୁଥିଲା, ମୁଁ ବଞ୍ଚେଇ ମୁଁ ଛାଡ଼ି ପାରିବିନି।
ନବ ଚାହୁଁଛି, ଆପଣ ଚାହୁଁନାହାନ୍ତି ଯେ ନ ଛାଡ଼ିବା ପାଇଁ, ହେଲା? ଆପଣ ସେଇ ଜିନିଷ ଗୋଟେ କାଗଜରେ ଲେଖିକି ଦେଇ ଦିଅନ୍ତୁ ଯେ ଏତିକି ତାରିଖ ଦିନ ମୁଁ ଏ ଝିଅକୁ ପାଇଲି, ଏ ଝିଅ ମୋ ଦାୟିତ୍ୱରେ ରହିଲା, ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା।
ତ ତାର ଭଲ ମନ୍ଦ ଦାୟିତ୍ୱ ଯାହା ହବ ତା ବାପା ନବା ଯାଏ ମୁଁ ବୁଝିବି।
ଯାହା ହବ ଆମେ ବୁଝିବୁ। ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିଲେ? ଗୋଟେ ଲେଖିକି ଦିଅନ୍ତୁ।
ହଁ, ଭଲ।
ଡାକ ସେ ପିଲାକୁ, ଡାକ। ପିଲା କଣ କହୁଛି, ଡାକ ସେ ଝିଅକୁ।
ସେ ଝିଅର ଝିଅ, ତୁ ର, ମୁଁ ଯାଉଛି, ତୁ ଆ।
ବସିକି କଥା ହେଇକି।
ଯାଅ, ଦି ଜଣ ଯାକ।
ନା, ଇଏ ଝିଅ ଯାଇକି ତା ମାଇଣ୍ଡକୁ ୱାଶ କରୁଛି।
କାଇଁ wash କରିବ?
ସେ ବା କାହାକୁ ଯାଇ ଭିଡିଓ କଲ୍ କରି ସାଙ୍ଗେ ସାଙ୍ଗେ ଦେଖଉଛି।
ଦି ଜଣ ଯାକ ଯାଅ, କିଛି ଭିଡିଓ କଲ୍ ନାହିଁ।
ଭିଡିଓ କଲ୍ କାହା କଥା?
ଯାଅ।
ଭିଡିଓ ନାହିଁ, ଚାଲ।
ଯାଅ, ଆମ ଷ୍ଟାଫ ଦି ଜଣ ଯାଅ, ଯାଅ।
ଚାଲ। ଚାଲ।
ବହୁତ କାମ ଆମର।
ନାଇଁ, କହୁନା। ନାଇଁ, କଣ କହୁଥିଲା କହୁନ।
ହଁ, ଅଟାଟା ଭାଙ୍ଗିଦେବି ନା ଆସ।
ମୁଁ ଜାଣିନି। ନା, ମୁଁ ଜାଣିନି। ମୁଁ କହିଲି ଝିଅ ଯିଏ ମାନେ ଝିଅଙ୍କ ସହିତ କଣ ଝଗଡ଼ା କଲା କାଲି, ମତେ ତ ସେ ନେଲା ସାଙ୍ଗରେ।
କିଏ କିଏ ଦିଦି, ତମେ କାହା ପାଖରେ ରହିବାକୁ ଚାହୁଁଛ? ଘରକୁ ଯିବାକୁ ଚାହୁଁଛ ନା ଏଠି ରହିବାକୁ ଚାହୁଁଛ?
ହଁ, ମାନେ କାନ୍ଦ ନା, ଜମା ଡର ନା, ଯାହା ତ ମନ ଭିତରେ ଅଛି କହ। ତୁ ଯାହା କହିବୁ, ତୋ ବାପା ମାଙ୍କ, ତୁ ଯଦି ଏଇଠି ରହିବୁ କହିବୁ, ତାହେଲେ ତୋ ବାପା ସାଙ୍ଗେ କଥା ହେବା, ସବୁ କରିବା, ରହିବୁ ନା ଯିବାକୁ କହିବୁ?
ତମେ ରୁହ।
ତ ଦାନ୍ତ ଦେଖାଅନି, ଇଆଡ଼େ ଆସ।
ତମେ ସିଆଡ଼େ
ଏଠି ରହିବାକୁ ଚାହୁଁଛ ନା ବାବାଙ୍କ ସାଙ୍ଗେ ଯିବାକୁ ଚାହୁଁଛ? ହଁ, ଆରେ କହ।
କଣ ମା?
ଡର ନା, ଜମା ଡର।
ଆରେ ଡର ନା, ଯୋଉଠି ତୋର ଭଲ safe କହ।
ଏତେ ଲୋକ ଅଛନ୍ତି ଏଠି ଇଏ ପୋଲିସ ସାର୍ ଅଛନ୍ତି, କେହି କିଛି କରିବେନି।
ହଁ, ସମସ୍ତେ ଅଛନ୍ତି।
ଏଠି ଏତେ ଲୋକ ଅଛନ୍ତି, କେହି କିଛି, କେହି ବାପା ହାତ ବି ଦେଇପାରିବେନି ତୋ ଦେହରେ। କାଲିଠୁ କହୁଛି ବାପା ବାଡ଼େଇବେ, ବାପା ବାଡ଼େଇବେ।
କହ, କଣ ହେଇଛି କହ। ବାପା ସାଙ୍ଗେ ରହିବୁ ନା ଏଠି ରହିବୁ? ହଁ, କହୁନୁ।
କହ, କହ।
ବାବାଙ୍କ ପାଖରେ ରହିବୁ?
ତାହେଲେ କାନ୍ଦୁଛୁ କାହିଁ? କାନ୍ଦି କାନ୍ଦି କାହିଁ କହୁଛୁ ଡରିକି?
ଶୁଣ।
ମତେ କାଲି କହିଥିଲୁ ତୁ ଯୋଉ ମୁହୂର୍ତ୍ତରେ ଯିବାକୁ ପଳେଇବୁ।
କୋଉ କୋଉଥିରେ ପାଠ ପଢୁଛ? କୋଉ କ୍ଲାସରେ ପାଠ ପଢୁଛ? ଦଶମ କ୍ଲାସରେ ପଢ଼ିଲଣି। ଯଦି ତମର ବାପା ମା ତମକୁ ବାଡ଼ଉଛନ୍ତି, ତମେ ତମର ଲୋକାଲ ଥାନାରେ ଯାଇକି ବାପା ମାଙ୍କ ନାଁରେ କମ୍ପ୍ଲେନ୍ ଦେବ, ହେଲା? କିଛି ଅସୁବିଧା ନାହିଁ। କେହି କାହାକୁ ଆଜିକାଲି ବାଡ଼େଇ ପାରିବେନି। କମ୍ପ୍ଲେନ୍ ଦେଲେ ସିଏ ବି ତାଙ୍କର ଯେଉଁ ଚାକିରି କରିଛନ୍ତି ସେଇଟା ବି ଯିବ। ସେ ସାବତ ମା ବାପା ବି ବନ୍ଧା ହେଇକି ଫରୱାର୍ଡ଼ ହେବେ।
ସେଇ ଯୋଉ ବୋଉ ଯିଏ ଯାକୁ ଡାକୁଛ, ତାର ନାଁରେ ଏଫଆଇଆର ଦବ।
ହେଲା?
ବୁଝିପାରିଲ?
ତମେ ଏଠିକି ଆସ, ଏଠି ହବ, ଆସ ଏଇଠି। ଏଇପଟେ ଉଠେଇବ, ଅନ୍ କଲ, ଫ୍ଲାସ୍ ଲାଇଟ୍ଟା କଲ।
କଣ ତମ ନାଁ କଣ?
ଲିଙ୍ଗରାଜ ନାୟକ।
ତମେ ୟା ବାପା?
ଆଜ୍ଞା।
ତମେ ୟା ଭଉଣୀ? ତମେ ବି ଚାହୁଁଛ ତାକୁ ନେଇକି ଯିବ ବୋଲି ସାଙ୍ଗରେ ଘରକୁ? ଆଉ ଯୋଉ ସବୁ ସାବତ ମା ନାଁରେ କାଲିଠୁ ଯେତିକି ଷ୍ଟେଟମେଣ୍ଟ ଦେଇଛି, ତମେ ଏଠି ଯେତିକି ଷ୍ଟେଟମେଣ୍ଟ ଦେଲ, ପିଟୁଛନ୍ତି, ମାରୁଛନ୍ତି, ବାଡଉଛନ୍ତି, ମାରିଦେବା ପାଇଁ ହତ୍ୟା, ଇଏ ସବୁ କହିଛି ଯୋଉଟା, ତା ଷ୍ଟେଟମେଣ୍ଟ ରେକର୍ଡ ମୁଁ ରଖିଛି।
ସବୁର ରେକର୍ଡ ବି ଅଛି।
ତମେ ବି ଏଇଠି ନିଜେ ମାନିଲ ସାବତ ମା ଏଇଆ ଏଇଆ କରୁଛନ୍ତି, କରୁଛନ୍ତି ନା ନାଇଁ?
କରୁଛନ୍ତି।
ଯାହା କହିଲେ ଠିକ କହିଲି ନା ଭୁଲ କହିଲି କିଛି? ଠିକ କହିଲି। ଆଜି ଆକୁ ନେଇକି ଯାଉଛ, କାଲି ଯଦି ସେ ମଲା, ତାହେଲେ ତମ ସାବତ ମା ଯଦି ତାକୁ ଜୀବନରୁ ମାରିଦେଲା, ତା ପାଇଁ କିଏ ଦାୟୀ ହବ? ତମେ ଦାୟୀ ହବ? ତମେ ଦାୟୀ ହବାକୁ ପ୍ରସ୍ତୁତ ଅଛ? ଯଦି ତା ଜୀବନ ବିପଦରେ ରହିଲା, ତା ସାବତ ମା ତାକୁ ମାରିଦେଲା, ତମେ ଭଉଣୀ କହୁଛ ତ ଯାହା କହୁଛ ଠିକ କହୁଛି, ସାବତ ମା ମାରିଦେବ କହିଛି, ଏମିତି ଏମିତି ହେଲାରୁ ସେ ଘରୁ ବାହାରିକି ଆସିଛି। ଯଦି ଇଏ ଗଲା ପରେ ତା ସାବତ ମା ସତରେ ମାରିଦେଲା, ତମେ ରେସ୍ପନ୍ସିବଲ ହବ?
ସେମିତି କିଛି ହବନି।
ସେମିତି କିଛି ହବନି ତମେ କେମିତି କହିବ? ମୁଁ କଣ କହୁଛି, ସେମିତି ନହେଲେ ତ ବହୁତ ବଢିଆ କଥା। ଭଗବାନ କରନ୍ତୁ ସେମିତି କିଛି ନ ହଉ, ପିଲାଟା ସୁରକ୍ଷିତ ରହୁ। ଯଦି ତାର କିଛି ଜୀବନ ବିପଦରେ ପଡ଼ିଲା, ତମେ ରେସ୍ପନ୍ସିବଲ ହବ କି?
ସାର୍ ବିଷ୍ଣୁ।
ଆରେ ତମ ବାପା ରାଜି ହେବ ତ?
ଆଜ୍ଞା।
ତମ ବାପା ଭଉଣୀ କଥାରେ ମୁଁ କହୁଛି, ତମେ ମୋ ମାଲ ପିଇଦେଲେ ତମେ କହୁନି, ତମେ କହିଲାରୁ ମୁଁ ତାକୁ ଛାଡ଼ିବାକୁ ପ୍ରସ୍ତୁତ।
ଆରେ ବିଦ୍ୟାଶ୍ରୀ, ସେ ଅଣ୍ଡରଟେକିଂ ଆଣିକି ଆସନ୍ତୁ।
ତମେ responsible ହବ କି? ହଁ ନା ନା, ତମେ ନିଜେ କହୁଛ ସାବତ ମା ମାରିଦେବ କହିଛି।
ହଁ, ତମ ଭଉଣୀ ପାଇଁ ତମେ ତମେ ଜାଣିପାରୁନ ତମ ଭଉଣୀଟା ଭଲ ରହିବେ?
ଏଇନା ତ ବଡ ଘରୁ କହିଦେଲା ଆମେ ଭଉଣୀକି ଆମେ ନେଇକି ଯିବୁ।
ହଁ, ଆଉ ତମେ ତମର ଭଉଣୀ କଣ
ଏଇନା କାଇଁ ପାଟି ଖୋଲୁନି? ମୁଁ ଛାଡ଼ିବି ତାକୁ ଏଇନା, ତମ ସାଙ୍ଗେ ଛାଡ଼ିବି, ସବୁ ଜିନିଷ କ୍ଲିୟର କରିବ, ତାକୁ ଏଠୁ ନେଇକି ଯିବ। ମୁଁ କୌଣସି ରିସ୍କରେ ନ ପଶେ।
ସବୁ ଜିନିଷ ଲେଖିକିରି ଏକଦମ ରଖିବ।
ତାର ଅସୁବିଧା କିଛି ନ ହବ।
ତାକୁ ମରିବା ପାଇଁ ଛାଡ଼ିବାର ଥିଲେ, ରାତିରେ ଏକୁଟିଆ ଗୋଟେ ଝିଅ ରାତି ଅଧରେ ହଇରାଣ ହେଇକି ମୁଁ ମିଟିଂ କ୍ୟାନସେଲ କରିକି ସବୁ ଇଏ କରିକି ଶୀତରେ ମୁଁ ନିଜେ ଥରିକି ତାକୁ ଜ୍ୟାକେଟ ଦେଇକି ତାକୁ ନେଇକି ଆସିନଥାନ୍ତି।
ଅଣ୍ଡରଟେକିଂ ଅଣ୍ଡରଟେକିଂ ଷ୍ଟାମ୍ପରେ।
ତାକୁ ମରିବାକୁ ଛାଡ଼ିବାର ଥିଲେ।
କଣ କହୁଛୁ?
କୁହ କଣ କହୁଛ?
ଆରେ ତମେ ରାଜି ତ? ତାର ଯାହା ରିକ୍ସ ହବ ତମେ ସବୁ ଦାୟିତ୍ୱ ବୁଝିବ ତ?
ହଁ।
ବୁଝିବ ତ?
ଆରେ ତୋର
ନହେଲେ ଆଇନ ଅନୁଯାୟୀ ଦଣ୍ଡିତ ତମେ ହବ।
ଆଁ?
ମୋ ଭଉଣୀ କଥା ମୁଁ କହିବି।
ହଁ, ତୋତେ କୁହାଯାଉଛି ପରା, କୋଉ ଦାୟିତ୍ୱ ନେବୁ, ସେଇ କଥା କୁହାଯାଉଛି ପରା।
ସେଇ କଥା କୁହାଯାଉଛି। ତୋ ସାବତ ମା ତାକୁ ମାଇଲେ ତୁ ବୁଝିବୁ ତ?
ହଁ।
ହଁ, ମୁଁ ବୁଝିବି। ଇଏ ମୋ ଭଉଣୀ ନା, ମୁଁ କଣ କାହା କଥା ବୁଝିବି?
ସେ କାହା ବୁଝିବାର ଥିଲେ ସେ ଘରୁ କାହିଁକି ବାହାରିକି ଆସିଲା?
ହଁ, ସେଇ କଥା।
ଇଏ ମୋ ସହିତ ଝଗଡ଼ା କରିଥିଲା। ଇଏ କେତେବେଳେ ପଡ଼ିଲା ମୁଁ ଆଉ ଜାଣିନି।
ସେଇ କେତେବେଳେ ଜାଣିନଥିବ।
ମୁଁ ସକାଳୁ ଖୋଜିଲି, ମୁଁ ତା ୟାର ପାଇଁ ଏତେ କାନ୍ଦିଲି।
ଛାଡ଼। ତା ଭଉଣୀ ଏଇଠି କହିଛନ୍ତି ଆସିକି, ତା ବାପା ତା ଭଉଣୀ ସବୁ ଏଇଠି ମାନେ ଥାନା ଅଧିକାରୀ ମାନଙ୍କୁ ସବୁ ନେଇକି ଆସିଛନ୍ତି, ପୋଲିସ ଭାଇମାନେ ସାର୍ ମାନେ ସବୁ ଅଛନ୍ତି ଏଇଠି ସମସ୍ତଙ୍କ ପ୍ରେଜେନ୍ସରେ। ଆଉ ଆପଣମାନେ ଜାଣିଛନ୍ତି ସବୁ ଘଟଣା, ମୁଁ ତ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ତା ବାପା ଆଉ ତା ଭଉଣୀ ତାଙ୍କ ରେସ୍ପନ୍ସିବିଲିଟି ନେବାକୁ ଚାହୁଁଛନ୍ତି, ତଥାପି ମୁଁ ଛାଡ଼ି ନଥାନ୍ତି। ଯେହେତୁ ସାର୍ କହୁଛନ୍ତି ତାଙ୍କ ଗାର୍ଡ଼ିଆନ ଆସିଛନ୍ତି ତାକୁ ଛାଡ଼ିବା ପାଇଁ କି ଏ ପାଇଁ କି, ମୁଁ ବି ଆଇନକୁ ହାତକୁ ନେବାକୁ ଚାହୁଁନି କି ଆଇନ ବିରୁଦ୍ଧରେ କିଛି କରିବା ପାଇଁ କି ଚାହୁଁନି, ସେଥିପାଇଁ କି ମୁଁ ଛାଡୁଛି। ଆଉ ଝିଅ ଯଦି ମନା କରିଥାନ୍ତା ବି ମୁଁ ଛାଡ଼ି ନଥାନ୍ତି। ଯେହେତୁ ଝିଅ ବି ନିଜେ କହୁଛି ମୁଁ ଯିବି, ଆଉ ଥରେ ତମେ ଫାଇନାଲ ପଚାରୁଛି, ତୁ ଯିବୁ? ଯେହେତୁ ସେ ନିଜେ ବି କହୁଛି ମୁଁ ଯିବି, ମୋ ବାପା ସାଙ୍ଗେ ଯିବି, ମୋ ଭଉଣୀ ସାଙ୍ଗେ ଯିବି, ତେଣୁକରି ଆମେ ମାନେ ଛାଡ଼ି ଦଉଛୁ। ହେଲା ଦିଦି?
ହଁ, ଠିକ ଅଛି, ଠିକ ଅଛି।
ଆଗକୁ ଏ ପିଲାର କଣ ହବ, ସୁବିଧା ଅସୁବିଧା ଭଲ ମନ୍ଦ ତା ପାଇଁ ଆମେ ଦାୟୀ ନୁହଁ। ଯାହା ହବ ତା ପରିବାର ଲୋକ ବୁଝିବେ କି ଥାନାରେ ବୁଝିବେ କି ଯାହା ବି କରିବେ, ଆମର ଏଇଟା ରେକର୍ଡ ହେଇକି ପ୍ରମାଣ ରହିଲା।
ଠିକ ଅଛି, ଲେଖା କରିଦିଅ।
ମୋ ଭଉଣୀ କହୁଥିଲେ ଘର ଭଡା ନେଇ ରଖିବା ପାଇଁ।
ଦି ଭଉଣୀ ଆମେ ଘରେ, ବଡଟା ମ୍ୟାରେଜ କରିଦେଲା, କିନ୍ତୁ ସ୍ୱାମୀଟା ଛାଡ଼ିଦେଲା। ତାପରେ ମଝିଆଟା ବି ମ୍ୟାରେଜ କଲେ।
ମଉସା ଲେଖନ୍ତୁ।
ହଉ ଲେଖ। ମୁଁ ସାର୍ ତଳକୁ, ହଁ, ମୁଁ ଶ୍ରୀ, ତମ ନାଁ ଲେଖ। ଲେଖିଲ? କମା ଦିଅ। ବୟସ? ଠିକଣା, ବୟସ ଲେଖିକି ସ୍ଥାନ।
ହ୍ୟାଲୋ, ହଁ ହ୍ୟାଲୋ, ହଁ ଆଜ୍ଞା ଶୁଭୁଛି। ହ୍ୟାଲୋ ଦୁଇଥର କହିଲେ ନା ଆଜ୍ଞା, କୁହନ୍ତୁ। ହ୍ୟାଲୋ,
କଣ କହିଲେ?
ଆଜ୍ଞା ଆଜ୍ଞା କୁହନ୍ତୁ। ହଁ, ବୃଦ୍ଧାଶ୍ରମ ନମ୍ବରଟା।
ତା ବୟସ କେତେ ହବ?
ଆଜ୍ଞା, ପୁରା ଠିକ ନମ୍ବର ଆଜ୍ଞା।
ଦେଇଛନ୍ତି ହଁ।
କୋଉ ଦିନ ଘରୁ ଆଇଲା? କେତେ ତାରିଖ ହେଇଥିଲା ଘରୁ ଆଇଲା ଦିନ?
ଲୋକମାନଙ୍କୁ ଛଅଟାର।
ଗତ 27/12/24। ଭଲରେ ଅଛି କି ନାହିଁ କି କଣ ତାକୁ କିଛି ପଚାର। ଆମେ ଶିଖେଇକି ଆମେ ଚାହୁଁନୁ ଆମେ ଶିଖେଇ ତମେ ଲେଖ, ତମେ ପଚାର ସେଇଟା ବି ଲେଖିବ। ତୋର ମା କିଛି ଅସୁବିଧା ହେଇଛି, ତତେ କେହି କିଛି କହିଛି, କିଛି ପ୍ରୋବ୍ଲେମ ହେଇଛି ତୋର, ଭଲରେ ଅଛୁ ହେଲା?
ପାଇକି ପଳେଇ ଆଇଲି। ମୁଁ ଚାକିରି ନୂଆ ନୂଆ କରୁଥିଲି ତ ଏତେ ଛୁଆ ହେଇଗଲେ, ନହେଲେ ମୁଁ ହେଇଗଲି ପୁଅକୁ ଯାଇକି ତିନିଟା ଚାରିଟା ଝିଅ ହେଇଗଲେ।
ଆଚ୍ଛା ଆଚ୍ଛା।
ପୁଅ ଜନ୍ମ କରିକି ଲାଭ କଣ?
କିଛି ନାହିଁ।
କିଛି ଲାଭ ଅଛି?
ଆଉ ଝିଅ କିଛି ଦେଖିଲା ହଉଛି କୁଆଡେ ଆସିବ।
ସେଇଟା ଯାଇକି ତମ ମିସେସ୍ କୁ କୁହ। ଏଇ ଯୋଉ ବାଡା ବାଡି ମାରା ମାଡି କେତେ ଦିନ?
ତାକୁ ତ ଆଉ କିଛି କହିପାରିଲିନି।
କିଛି ଆଉ କହିପାରିବିନି, ତାକୁ କାଲି ଥାନାକୁ ନେଇଯିବି।
ଏଇଟା ନିଅ ପୁରାଟା। ବଡ଼ ଲେଖିଲ।
ମୋର କନ୍ୟାକୁ ଆପଣମାନଙ୍କ ଆଶ୍ରମରୁ ନେବା ପାଇଁ ଅନୁରୋଧ କରୁଛି। ମୁଁ ଶ୍ରୀ ଲିଙ୍ଗରାଜ ନାୟକ, ବୟସ 39, ଆଉଟ ପୋଷ୍ଟ ଦକ୍ଷିଣାର୍ଶ, ଭାଇଆ ରେଞ୍ଚ, ଜିଲ୍ଲା ପୁରୀ, ଥାନା ବଳଙ୍ଗା। ଆପଣଙ୍କୁ ଲିଖିତ ଆକାରରେ ଜଣାଇ ଯାଉଛି ଯେ ମୋର କନ୍ୟା ବିଷ୍ଣୁପ୍ରିୟା ନାୟକ, ବୟସ 15, ଗତ 27/12/24 ଦିନ ସକାଳ 7ଟା ସମୟରେ ଘରୁ ନିଖୋଜ ଥିଲା। ଗଣମାଧ୍ୟମରେ ଭିଡ଼ିଓ ଦେଖି ଆପଣମାନଙ୍କ ଆଶ୍ରମରେ ଅଛି ବୋଲି ଜାଣିବାକୁ ପାଇଲି। ତେଣୁ ଆପଣଙ୍କ ଆଶ୍ରମର ଲୋକାଲ ଥାନା କର୍ମଚାରୀ ମାଧ୍ୟମରେ ମୋର ଝିଅକୁ ନେବା ପାଇଁ ଆପଣଙ୍କ ଆଶ୍ରମରେ ପହଞ୍ଚିଲି। ସାଙ୍ଗରେ ମୋର ବଡ଼ ଝିଅ ଲକ୍ଷ୍ମୀପ୍ରିୟା ନାୟକ, ବୟସ 18, ମଧ୍ୟ ତାର ଭଉଣୀକୁ ନେବା ପାଇଁ ଭଉଣୀକୁ
ଠିକ ଅଛି।
ନେବା ପାଇଁ ଆସିଛନ୍ତି। ଏଠାରେ ପହଞ୍ଚି ଜାଣିବାକୁ ପାଇଲି ଯେ ମୋର ଦ୍ୱିତୀୟ ପତ୍ନୀ ଝିଅର ସାବତ ମା ସଞ୍ଜୁ ନାୟକ, ବୟସ 38, ଝିଅକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବାରୁ ଏବଂ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବାରୁ ସେ ରାଗିଯାଇ ଘରୁ ବାହାରି ଚାଲି ଆସିଥିଲା। ଆପଣମାନଙ୍କ ମାଧ୍ୟମ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ସୁରକ୍ଷିତ ଭାବରେ 3 ଦିନ ଆପଣଙ୍କ ପାଖରେ ଆଶ୍ରୟ ଦେଇଛନ୍ତି। ମୁଁ ମୋର ଝିଅକୁ ପଚାରିଲି, ବୁଝିଲି, ଜାଣିବାକୁ ପାଇଲି ଯେ ସେ ଏଠି ବହୁତ ଭଲରେ ଅଛି, ତାର କୌଣସି ଅସୁବିଧା ନାହିଁ। ହେଲେ ମଧ୍ୟ ମୋର ଝିଅ ବିନା ବିନା ଭଲ ଲାଗୁନାହିଁ। ତାକୁ ନେବା ପାଇଁ ମୁଁ ଚାହୁଁଛି। ଏଣୁ ଆପଣଙ୍କୁ ବିନତି ପ୍ରାର୍ଥନା କରିକି ମୁଁ ଏବଂ ମୋର ବଡ଼ ଝିଅ ଅତି ଦୟା ପ୍ରବଣ ହୋଇ ଆମ ସାନ ଝିଅକୁ ଆମ ସହିତ ଅନୁମତି ଦେଲେ ମୁଁ ଏବଂ ମୋର ଝିଅ ଆପଣଙ୍କ ନିକଟରେ ଚିରଉପକୃତ ହେବୁ। ଏଣୁ ଏଥିସହିତ ଆପଣଙ୍କ ମାନଙ୍କୁ ଅବଗତ କରାଇ ଦେଉଛି
ଏଇଟା।
ଆଜ୍ଞା, ଯେ ଯଦି ମୋର ସାନ ଝିଅ ବିଷ୍ଣୁପ୍ରିୟା ନାୟକଙ୍କର ସୁବିଧା ଅସୁବିଧା ଭଲମନ୍ଦ କିଛି ହେବ କିମ୍ବା ତା ଜୀବନ ପ୍ରତି କିଛି ବି ବିପଦ ରହିବ, ମୁଁ ଏବଂ ମୋର ବଡ଼ ଝିଅ ଦାୟିତ୍ୱ ରହିବୁ। ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କ କିମ୍ବା ଉପ ସେବାଶ୍ରମ କାହାକୁ ବି କୌଣସି ଦାୟୀ କରିବୁ ନାହିଁ। ଇତି ଆପଣଙ୍କ ବିଶ୍ୱସ୍ତ ଲିଙ୍ଗରାଜ ନାୟକ।
ଏବେ ତମ ଝିଅକୁ ତମେ ନେଇକି ଯିବ?
ଆଜ୍ଞା ମା।
ଟିକେ ଆସିଲ। ସବୁ ଜନସାଧାରଣ ମାନଙ୍କୁ ଜଣାଇବା ପାଇଁ କି ଚାହିଁବି, ଯଥା ସମ୍ଭବ ଯାହା ମୋ ଦ୍ୱାରା ହେଇପାରିଲା ମୁଁ ଚେଷ୍ଟା କଲି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଦିଦି ଏବଂ ଆନନ୍ଦ ସାରଙ୍କୁ। ତାଙ୍କ ଦାୟିତ୍ୱରେ ମୁଁ ଛାଡ଼ିଥିଲି, ସେ ତିନି ଦାୟିତ୍ୱ ସୁରୁଖୁରୁ ଭାବେ ସୁଚାରୁ ରୂପେ ତୁଲାଇଛନ୍ତି। ପିଲାଟିକୁ ଖାଇବାକୁ, ପିଇବାକୁ, ପିନ୍ଧିବାକୁ, ସବୁ ପ୍ରକାର ଲଗେଇବାକୁ ଦେଇକି ମଧ୍ୟ ତାକୁ ଭଲରେ ତାଙ୍କ ଦାୟିତ୍ୱରେ ରଖିଛନ୍ତି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିଲା ଆଜ୍ଞା ମୁଁ କଲି। ଆପଣମାନେ ଅଧିକ ମାତ୍ରାରେ କମେଣ୍ଟ କରୁଛନ୍ତି, ପିଲାଟିକୁ ଛାଡ଼ନ୍ତୁନି, ତା ଜୀବନ ଆଜ୍ଞା ବିପଦରେ ଅଛି। ତ ମୁଁ ବୁଝିପାରୁଛି ଆପଣଙ୍କ ଇମୋସନ୍ସ, ମୁଁ ବି ସେଇ ଇମୋସନ୍ସରେ ବନ୍ଧା, କିନ୍ତୁ ମୋ ହାତ ବି ବନ୍ଧା। ମୁଁ ଆଇନକୁ ହାତକୁ ନେଇପାରିବିନି କି ଆଇନ ବିରୁଦ୍ଧରେ କୌଣସି କାର୍ଯ୍ୟ କରିପାରିବିନି। ଯେହେତୁ ଏତେ ସବୁ କିଛି ହବା ସତ୍ତ୍ୱେ ଝିଅଟି କହିଦେଲା ମୁଁ ଯିବା ପାଇଁ କି ଚାହୁଁଛି, ଇଏ ମନା କରିଥିଲେ ବି ମୁଁ ଛାଡ଼ି ନଥାନ୍ତି। ଯେହେତୁ ସିଏ ନିଜେ ଡରିକି ହଉ କିମ୍ବା କୌଣସି ପ୍ରକାର ଇମୋସନାଲ ବ୍ଲାକମେଲର ଶିକାର ହେଇକି ହଉ, ସିଏ ଯେହେତୁ କହିଲା ମୁଁ ଯିବା ପାଇଁ ଚାହୁଁଛି, ଥାନା ଅଧିକାରୀ ମଧ୍ୟ କହିଲେ କି ୟାକୁ ଛାଡ଼ନ୍ତୁ। ସବୁ ଥାନା ଅଧିକାରୀ ମାନଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ବାପାଙ୍କଠୁ ଅଣ୍ଡରଟେକିଂ ଲେଖେଇକି ତାର ସୁବିଧା ଅସୁବିଧା ଭଲ ମନ୍ଦ ଯାହା ବି ଦାୟିତ୍ୱ ହବ ସେ ନେବେ ବୋଲି କହିଛନ୍ତି। ଆମକୁ କୌଣସି ପ୍ରକାର ଦାୟୀ କରିବେନି। ତମ ଝିଅ ଭଲରେ ଅଛି, ତମେ ଦେଖିଲ, ମାନିଲ, ଆମ ଆଶ୍ରମ ଦେଖିଲ, ସବୁ ଭଲ ଅଛି। ବର୍ତ୍ତମାନ ଯେ ଝିଅକୁ ଯେମିତି ଆଣିଥିଲି, ମରଣ ମୁହଁରୁ ଆଣିଥିଲି, ଭଲରେ ଭଲରେ ତା ବାପା ହାତରେ ଟେକି ଦଉଛି। ଆଗକୁ ଝିଅର ସୁବିଧା ଅସୁବିଧା ଭଲ ମନ୍ଦ ଯାହା ଦାୟିତ୍ୱ ହବ, ମୁଁ କି ମୁଁ ସେବାଶ୍ରମ କେହି ବି ଆମେ ମାନେ ଦାୟୀ ନାହୁଁ। ଯଦି ମୋ ଦ୍ୱାରା କିଛି ତ୍ରୁଟି ହେଇଯାଇଥାଏ, ଓଡ଼ିଶାବାସୀ କ୍ଷମା କରିବେ।